ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, DTV ଓଡ଼ିଆର ଏକ ସୁନ୍ଦର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ, ଯାହା ଆମ ସମାଜରେ ବର୍ତ୍ତମାନ ଘରେ ଘରେ ଆମେ ଦେଖୁଛେ, ପ୍ରତ୍ୟେକ ପରିବାରର ସମସ୍ତ ସଦସ୍ୟ ନିଶ୍ଚିନ୍ତ ଭାବରେ ରୋଗାକ୍ରାନ୍ତ। ପ୍ରତ୍ୟେକ ପରିବାରକୁ ବର୍ତ୍ତମାନ ରୋଗ ଗ୍ରାସ କରିଛି। ଯାହା ଘରେ ଦେଖିବେ ଆପଣ, ସମସ୍ତେ ଔଷଧ ଖାଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା ଏଇଠି କହି ରଖିବା, ଆମର ଶାସ୍ତ୍ରରେ, ଏ ସଂସାରରେ, ଏ ସମାଜରେ ଧନ୍ୱନ୍ତରୀ ଦେବବୈଦ୍ୟ ଧନ୍ୱନ୍ତରୀ ରୋଗର ଔଷଧ ନିରୂପଣ କରିଛନ୍ତି, କିନ୍ତୁ ତାକୁ ତିନି ଭାଗରେ ବିଭକ୍ତ କରାହେଇଯାଇଛି। ତିନି ଭାଗରେ ବିଭକ୍ତ: ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ। ଏବେ ଅନେକ ନେଚୁରୋପାଥିକ ଇତ୍ୟାଦି ବାହାରିଲାଣି, କିନ୍ତୁ ମୁଖ୍ୟତଃ ତିନି ପ୍ରକାରର ଚିକିତ୍ସା ଆମ ସମାଜରେ ଦେଖାଯାଏ: ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ। ଏ ତିନିଟା ଭିତରୁ ତ ଦର୍ଶକ ବନ୍ଧୁ, ଆମେ ଲକ୍ଷ୍ୟ କରୁଛେ ଏଲୋପାଥିକ ହେଉଛି ବ୍ୟୟବହୁଳ। ସାଧାରଣତଃ ଗୋଟିଏ ଲୋକ ତାର ଯେକୌଣସି ରୋଗ ହେଉ, ଏଲୋପାଥିକ ଔଷଧ ବ୍ୟୟବହୁଳ, ଆୟୁର୍ବେଦିକ ମଧ୍ୟ ସମସାମୟିକ। କିନ୍ତୁ ଦର୍ଶକ ବନ୍ଧୁ, ହୋମିଓପାଥିକ ଏମିତି ଏକ ଚିକିତ୍ସା ପଦ୍ଧତି, ଯେଉଁ ପଦ୍ଧତିରେ ଆମେ ଥରେ ଅଭ୍ୟସ୍ତ ହେଇଗଲେ ପ୍ରଥମତଃ ପଇସା କମ୍ ଖର୍ଚ୍ଚ ହେବ, ଦ୍ୱିତୀୟତଃ ଆମେ ରୋଗର ସମ୍ପୂର୍ଣ୍ଣ ନିରାକରଣ କରିପାରିବା, ଆଉ ଏହାଦ୍ୱାରା ଆମକୁ ବିଶେଷ ପ୍ରଭାବିତ ଶରୀର ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯାହା ଅନ୍ୟ ଔଷଧମାନଙ୍କରେ ଏଲୋପାଥିକର ଯେଉଁ ପ୍ରଭାବ ପଡ଼ୁଛି, କୁପ୍ରଭାବ ଶରୀର ଉପରେ ପଡ଼େ, ତ ଦର୍ଶକ ବନ୍ଧୁ, ସେ ପ୍ରକାର ପ୍ରଭାବ ପଡ଼ିବ ନାହିଁ ଆମ ଶରୀରରେ ଯଦି ଆମେ ନିତ୍ୟ ନିୟମିତ ହୋମିଓପାଥିକ ବ୍ୟବହାର କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏପର୍ଯ୍ୟନ୍ତ ଜାଣିନାହେଁ ଯେ ହୋମିଓପାଥିକର ଏତେ ବଢ଼ିଆ ସୁନ୍ଦର ଚିକିତ୍ସା ରହିଛି। ବର୍ତ୍ତମାନ ଆପଣ ଦେଖିବେ ଘରେ ଘରେ ପ୍ରତ୍ୟେକ ପରିବାରରେ ପିଲା, ବୟସ୍କ, ପ୍ରାୟତଃ ସମସ୍ତଙ୍କୁ ଗୋଟିଏ ରୋଗ ବର୍ତ୍ତମାନ ଆକ୍ରମଣ କରିଛି, ସେ ହେଉଛି ମଧୁମେହ ବା ଶର୍କରା ରୋଗ, ଯାହାକୁ କହନ୍ତି ଡାଇବେଟିସ୍ ଇଂଲିଶରେ। ତେଣୁ ଏ ଡାଇବେଟିସ୍ ବା ମଧୁମେହ ରୋଗ ବର୍ତ୍ତମାନ ପୁରା ସମଗ୍ର ଭାରତବର୍ଷକୁ କବଳିତ କରିସାରିଛି। ଅନ୍ୟ ଦେଶ ଅପେକ୍ଷା ଆମ ଭାରତବର୍ଷରେ ଦର୍ଶକ ବନ୍ଧୁ ବେଶୀ ହେଇଛି। ଆଉ ଆମେ ଏଇ ରୋଗର ପ୍ରଭାବରେ ସମାଜରେ ଏତେ ରୁଗ୍ଣ ହେଇଗଲେଣି ଲୋକମାନେ, ବୟସ ବହୁତ କମ୍, ଚାଲିବାକୁ ଶକ୍ତି ନାହିଁ, କାମ କରିପାରୁନାହାନ୍ତି, ସବୁବେଳେ ରୋଗାକ୍ରାନ୍ତ। ଭାତ ଯେତିକି ଆମେ ଦର୍ଶକ ବନ୍ଧୁ ଖାଉନେ, ଔଷଧ ତାଠାରୁ ବେଶୀ ଖାଉଛେ ଲୋକମାନେ। ଆପଣ ଲକ୍ଷ୍ୟ କରିବେ, ଲୋକମାନେ ଯେତିକି ଭାତ ଖାଉନାହାନ୍ତି ତାର ଦୁଇ ଗୁଣା ଔଷଧ ଖାଇବାରେ ବ୍ୟସ୍ତ। କାରଣ ପ୍ରତ୍ୟେକ ଲୋକ ଡାଇବେଟିସ୍ ଥରେ ହେଲେ ବା ମଧୁମେହ ରୋଗ ଥରେ ହେଲେ ଆପଣଙ୍କର ବ୍ଲଡ଼ ପ୍ରେସର ନିଶ୍ଚିନ୍ତ ରହିବ, କୋଲେଷ୍ଟ୍ରଲ୍ ବଢ଼ିବ ଇତ୍ୟାଦି ଇତ୍ୟାଦି। ଗୋଟିଏ ରୋଗ ସୃଷ୍ଟି ହେଲେ ସେ ଅନ୍ୟ ଗୁଡ଼ିଏ ରୋଗକୁ ତିଆରି କରିପାରେ ଆଉ କରୁଛି ମଧ୍ୟ। ତେଣୁ ଦର୍ଶକ ବନ୍ଧୁ, ଏଇ ମଧୁମେହ ରୋଗର ସୁନ୍ଦର ଚିକିତ୍ସା ହୋମିଓପାଥିକରେ ଅଛି, ଯାହା ଆମେ ଯଦି ତାକୁ ନିଜ ପାଇଁ ବ୍ୟବହାର କରିପାରିବା, ସୁନ୍ଦର ସ୍ୱାସ୍ଥ୍ୟର ପରିବର୍ତ୍ତନ କରିପାରିବା, ଆମେ ନିରୋଗ ହୋଇପାରିବା। ଏହା ମଧ୍ୟ କିଛି ଦିନ ବ୍ୟବହାର କଲେ ସମ୍ପୂର୍ଣ୍ଣ ନିରୋଗ ହୋଇଯାଇପାରେ, ଯଦି ଆମେ ଠିକ୍ ଭାବରେ। ତାହେଲେ ଦର୍ଶକ ବନ୍ଧୁ, ତାର ଲକ୍ଷଣ କହିଦେଉଛି। ଯଦି ଆମକୁ ଡାଇବେଟିସ୍ ହେଇଛି ବା ମଧୁମେହ ହେଇଛି ବୋଲି ଆମେ ଜାଣିବା କେମିତି? ବାରମ୍ବାର ପରିସ୍ରା ଲାଗିବ, ବସିଥିବେ ଟିକେ ଘୁମ ଲାଗିବ, କାହାକୁ ଅଧିକା ଭୋକ ଲାଗିବ, କାହାକୁ ଜମା ଭୋକ ଲାଗିବ ନାହିଁ, ବସିଥିବେ ଗୋଡ଼ ହାତ ଘୋଳା ହେବ, ଗୋଡ଼ ହାତ ଯେମିତି ଛିଡ଼ି ଛିଡ଼ି ପଡ଼ିଲା ଭଳିଆ ଲାଗିବ, ବିରକ୍ତି ଲାଗିବ। ଖାଇଦେଲା ପରେ ଯେତେବେଳେ ରକ୍ତରେ ଶର୍କରା ବଢ଼ିଯିବ, ଡାଇବେଟିସ୍ ବଢ଼ିଯିବ ବା ମଧୁମେହ ରୋଗର ପ୍ରଭାବ ପଡ଼ିବ ଶରୀର ଉପରେ, ମୁଣ୍ଡ ବୁଲେଇବ। ତ ଦର୍ଶକ ବନ୍ଧୁ, ବାରମ୍ବାର ପରିସ୍ରା ଲାଗିବ, ବସିଥିବା ଜାଗାରେ ଘୁମ ଲାଗିବ, ଆଉ ଦୁର୍ବଳ ମଧ୍ୟ ଲାଗିବ। କେହି କେହି ଯଦି କେଉଁ ଜାଗାରେ ଖଣ୍ଡିଆ ହେଇଗଲା ଆଉ ତାହା ଶୁଖିବ ନାହିଁ, ବାରମ୍ବାର ପରିସ୍ରା ଲାଗିବା ସତ୍ତ୍ୱେ ପାଦ ଫୁଲି ଆସିବ। ଏମିତି ଅନେକ ଗୁଡ଼ିଏ ଲକ୍ଷଣ ଦର୍ଶକ ବନ୍ଧୁ ଆସିବ, ଯାହା ଆମକୁ ସମ୍ପୂର୍ଣ୍ଣ ଅଚଳ କରିଦେବ। ଆମେ ମଧୁମେହ ହେଲେ କ'ଣ କରିବା ଉଚିତ, ହୋମିଓପାଥିକର କ'ଣ ଔଷଧ ଖାଇବା ଉଚିତ? ତ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମଧୁମେହ ରୋଗ ଅତି ଭୟଙ୍କର, ଯାହା ମୃତ୍ୟୁ ପର୍ଯ୍ୟନ୍ତ ଔଷଧ ଦରକାର ହୁଏ। ତେଣୁ ଆପଣ ଲେଖି ରଖନ୍ତୁ CGGMQ, ସିଜିଜିଏମ୍ ଜାମ୍ବୁଲିଗମ୍ କ୍ୟୁ ଖାଇଲେ, ସବୁଦିନେ 20 ଠୋପା ଲେଖା ଖାଇଲେ ରକ୍ତ ଶର୍କରା କମିଯିବ, ରକ୍ତରେ ଆଉ ଶର୍କରା ବଢ଼ିବ ନାହିଁ। ଆଉ ଗୋଟିଏ ଜିମ୍ନେମା ସାଲଭେଷ୍ଟ୍ରି କ୍ୟୁ, ଜିମ୍ନେମା ସାଲଭେଷ୍ଟ୍ରି କ୍ୟୁ, ସିଜିଜିଏମ୍ ଜାମ୍ବୁଲିଗମ୍ କ୍ୟୁ, ଏ ଦୁଇଟା ଯଦି ଆପଣମାନେ ବ୍ୟବହାର କରିବେ, ନିତ୍ୟ ମାତ୍ର ଗୋଟିଏ ଚାମଚ ପାଣିରେ 20 ବୁନ୍ଦା ଖାଇବେ, ତାହେଲେ ଆପଣ 2-3 ବର୍ଷ ପରେ ଦର୍ଶକ ବନ୍ଧୁ ଆଉ ମଧୁମେହ ରୋଗର ପ୍ରଭାବ ଆପଣଙ୍କ ଶରୀରରେ ରହିବନି। ସେ ଧୀରେ ଧୀରେ ରକ୍ତରେ ଶର୍କରା ତିଆରି କରିବା କମେଇ ଦେବ, ଯାହାଦ୍ୱାରା ଆମେ ସାରା ଜୀବନ ନିରୋଗ ରହିବା, ଆଉ କିଡ଼ନୀ ଆଫେକ୍ଟ ହେବ ନାହିଁ, ଆମ ଶରୀର ଦୁର୍ବଳ ହେବ ନାହିଁ, ଗୋଡ଼ ହାତ ଘୋଳା ହେବ ନାହିଁ, ଆମକୁ ବସିଲେ ଯେଉଁଠି ବସିଲେ ଘୁମ ଲାଗିବ ନାହିଁ, କାମ କରିବାକୁ ଶକ୍ତି ମିଳିବ, ମନ ପ୍ରଫୁଲ୍ଲ ରହିବ। ଗୋଟିଏ ରୋଗ ସିଏ ହେଉଛି ମଧୁମେହ, ଯାହା ଥରେ ଆରମ୍ଭ ହେଇଗଲେ ମଣିଷର ସବୁଗୁଡ଼ାକ ଶତ୍ରୁକୁ ସେ ତିଆରି କରିଦିଏ। ମଣିଷ ଆଉ ସକ୍ଷମ ହେଇପାରେ ନା କୌଣସି କାର୍ଯ୍ୟକ୍ରମ କରିବା ପାଇଁ। ଆଜିକା ସମୟରେ, ଆଜିକା ଡେଟ୍ରେ ଆପଣମାନେ ଦେଖିବେ ପ୍ରତ୍ୟେକ ପରିବାରରେ ଏ ମଧୁମେହ ରୋଗର ଶିକାର ହେଉଛନ୍ତି। ତେଣୁ ଆମକୁ ଏ ମଧୁମେହ ପାଇଁ ସିଜିଜିଏମ୍ ଜାମ୍ବୁଲିଗମ୍, ଜିମ୍ନେମା ସାଲଭେଷ୍ଟ୍ରି କ୍ୟୁ ସହିତ କିଛି ଖାଦ୍ୟର ଆମେ ତାର ପରିମାଣକୁ ଜଗିଦେବା, ଯଥା କମ୍ ଚିନି ଖାଇବା, କମ୍ ରାତିନିଦ୍ରା ହେବା, ଅରୁଆ ବେଶୀ ନ ଖାଇବା, ମଇଦା ଜାତୀୟ ଖାଦ୍ୟ ନ ଖାଇବା, ତୈଳ ଜାତୀୟ ଜିନିଷ ଅଧିକ ନ ଖାଇବା। ଏହାଦ୍ୱାରା କିନ୍ତୁ ଦର୍ଶକ ବନ୍ଧୁ ମନେ ରଖିବେ, ବେଶୀ ପିତା ଖାଇବେ ନାହିଁ, ତାହା ମଧ୍ୟ ଶରୀର ପାଇଁ କ୍ଷତିକାରକ। ବହୁତ ଲୋକ ପିତା ଖାଇଯାଆନ୍ତି, ବେଶୀ ପିତା ବି ଖାଇବେ ନାହିଁ, ତାଦ୍ୱାରା ଆପଣଙ୍କର ଆଉ କିଛି ଶରୀରରେ ରୋଗ ନିରୋଧକ ଶକ୍ତି କମେଇଦେବ। ତେଣୁ ଦର୍ଶକ ବନ୍ଧୁ, ଆମେ ମନେ ରଖିବା ଦରକାର ହୋମିଓପାଥିକର ଏଇ ଦୁଇଟି ଔଷଧ ମୁଖ୍ୟ ମୂଳ ଅର୍କ, ହୋମିଓପାଥିକର ମୂଳ ଅର୍କ ଯାହାକୁ କହନ୍ତି ମଦର ଟିଙ୍କଚର, ସିଜିଜିଏମ୍ ଜାମ୍ବୁଲିଗମ୍ କ୍ୟୁ, ଜିମ୍ନେମା ସାଲଭେଷ୍ଟ୍ରି କ୍ୟୁ ସହିତ ଆମେ ଯଦି ଖାଦ୍ୟର ବାରଣ କରି ରହିବା, ଚିନି ଖାଇବା ନାହିଁ, ତୈଳଜାତୀୟ ଜିନିଷ ଅତ୍ୟଧିକ ଖାଇବା ନାହିଁ, ଚିକଣିଆ ଜିନିଷ ଅତ୍ୟଧିକ ଖାଇବା ନାହିଁ, ମାଂସ ଖାସି ମାଂସ ଖାଇବା ନାହିଁ, ଆଉ ରାଗ ବିଶେଷ ଖାଇବା ନାହିଁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ସଂକେତ ଦେଲାଣି, କଥାକୁ ଏଇଠି ରଖିବା। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କଥା ଦେଉଛି ଆଗାମୀ ଦିନରେ ଆଉ ଗୋଟିଏ ରୋଗ ସହିତ ଆପଣମାନଙ୍କୁ ସାକ୍ଷାତ କରିବି। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।